ସମ୍ବାଦନ ପ୍ରକ୍ରିୟା ପରେ ଏବେ ଆମେ ଜାଣିବା ଗ୍ୟାସ୍ ବିନିମୟ। ପ୍ରଶ୍ୱାସ ସମୟରେ ଯେତେବେଳେ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କରେ, ସେଇ ଫୁସଫୁସ ମଧ୍ୟରେ ଥିବା କୋଟରିକାରେ ବାୟୁ ପୂର୍ଣ୍ଣ ହେଇଯାଏ। ପ୍ରଶ୍ୱାସ ସମୟରେ ଯେଉଁ ବାୟୁ ଭିତରକୁ ଆସିଲା ଏବଂ ଫୁସଫୁସର କୋଟରିକାରେ ପୂର୍ଣ୍ଣ ହେଇଗଲା, ସେଇ ବାୟୁରେ ଅଧିକ ପରିମାଣରେ ଅମ୍ଳଜାନ ରହିଛି ଏବଂ ବହୁତ ଅଳ୍ପ ପରିମାଣର ଅଙ୍ଗାରକାମ୍ଳ ଥାଏ। ଆଉ ଏଇ କୋଟରିକାକୁ ବହୁତ ଗୁଡ଼ିଏ ରକ୍ତ ଜାଲକ ସବୁ ଘେରି ହେଇକି ରହିଥାନ୍ତି। ଆଉ ସେଇ ରକ୍ତ ଜାଲକ ମଧ୍ୟରେ ରକ୍ତ ପ୍ରବାହିତ ହେଇଥାଏ। ରକ୍ତ ଜାଲକ ମଧ୍ୟରେ ରହିଥିବା ରକ୍ତରେ ଅଧିକ ପରିମାଣର ଅଙ୍ଗାରକାମ୍ଳ ଥାଏ ଆଉ ବହୁତ ଅଳ୍ପ ପରିମାଣର ଅମ୍ଳଜାନ ଥାଏ। ତାହେଲେ ଏବେ କୋଟରିକା ଏବଂ ରକ୍ତଜାଲ ମଧ୍ୟରେ ଗ୍ୟାସର ବିନିମୟ ହେବ ଆଉ ଏହା ବିସରଣ ପ୍ରକ୍ରିୟାରେ ହେବ। କାହିଁକି? ଅଧିକ ପରିମାଣରେ ଥିବା ଗ୍ୟାସ୍ ଅଳ୍ପ ପରିମାଣରେ ଥିବା ଗ୍ୟାସର ସ୍ଥାନକୁ ଆସିବ। ତା ମାନେ କୋଟରିକାରେ ଅଧିକ ପରିମାଣରେ ଅମ୍ଳଜାନ ଅଛି, ସେଇ ଅମ୍ଳଜାନ ଯିବ ରକ୍ତଜାଲକକୁ। ଆଉ ରକ୍ତଜାଲକରେ ଅଧିକ ପରିମାଣରେ ଅଙ୍ଗାରକାମ୍ଳ ଅଛି, ସେ ଅଙ୍ଗାରକାମ୍ଳ ଯିବ କୋଟରିକା ମଧ୍ୟ। ଆଉ କୋଟରିକା ମଧ୍ୟକୁ ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ଯିବ, ସେଇ ଅଙ୍ଗାରକାମ୍ଳ ଗ୍ୟାସ୍ ନିଶ୍ୱାସ ମାଧ୍ୟମରେ ବାହାରକୁ ବାହାରି ଆସିବ। ଆଉ ରକ୍ତଜାଲକରେ ଥିବା ରକ୍ତରେ ଅମ୍ଳଜାନ ଗ୍ୟାସ୍ ମିଶିଗଲା ଆଉ ଏଇ ଅମ୍ଳଜାନ ମିଶା ରକ୍ତ ହୃତ୍ପିଣ୍ଡକୁ ଚାଲିଛି। ଏହା ହିଁ ହେଉଛି ଗ୍ୟାସ୍ ବିନିମୟ।
ଏଇଭଳି ପ୍ରତ୍ୟେକ ଚାପ୍ଟରର ଭିଡ଼ିଓ, ଭିଡ଼ିଓ ପରେ ପ୍ରାକ୍ଟିସ୍ ଏକ୍ଜାମ, ନୋଟ୍ସ। ଖାଲି ଏତିକି ନୁହେଁ, ID card, ପ୍ରତ୍ୟେକ ୱିକ୍ରେ ଅନଲାଇନ୍ କମ୍ପିଟିସନ୍, KBC game, ଏସବୁର ମଜା ନେବା ପାଇଁ ରେଜିଷ୍ଟର କର। ଆଉ ତାପରେ ହବ ପଢ଼ା ବି ମସ୍ତି ବି।